ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। କେନ୍ଦ୍ରୀୟ ଯୋଜନାରେ ସ୍କୁଲ ଖୋଲିବା ପାଇଁ ତୃତୀୟ ଥର ନବୀନଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଆଗ୍ରହ ଦେଖାଇଥିବା ବେଳେ ଏଯାଏ ସହମତି ଦେଖାଇନି ଓଡ଼ିଶା। ବିଶ୍ୱକପ୍ରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ବଡ଼ ରେକର୍ଡ। 51 ଛକା ସହ ନୂଆ କୀର୍ତ୍ତିମାନ କଲେ ରୋହିତ। ସେପଟେ କୋହଲିଙ୍କ ନାଁରେ ଗୋଟିଏ ସଂସ୍କରଣରେ କୋହଲିଙ୍କ ସର୍ବାଧିକ ରନ୍ର ରେକର୍ଡ। ପଛରେ ପଡ଼ିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସ୍କୁଲ ହଷ୍ଟେଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମାଲକାନଗିରି ମୋଟୁର ଛାତ୍ରୀ ନିବାସରୁ ଆସିଲା ଅଭାବନୀୟ ଖବର। ମୃତ୍ୟୁର କାରଣ ସ୍ପଷ୍ଟ, ତଦନ୍ତ ଆରମ୍ଭ କଲା ପୋଲିସ। ଉତ୍ତରକାଶୀ ଟନେଲରେ 4 ଦିନ ହେଲା ଫସିଛି 40 ଜୀବନ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଦିଲ୍ଲୀ ମେଟ୍ରୋ ଓ ଥାଇଲାଣ୍ଡ ବିଶେଷଜ୍ଞଙ୍କ ନିଆଗଲା ସହାୟତା। ସେପଟେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଯୋଗୁଁ ରାଗିଲେ ଶ୍ରମିକ। ଟନେଲ ଆଗରେ ପୋଲିସ ସହ ହଙ୍ଗାମା। କାଲିଠୁ ଶ୍ରୀମନ୍ଦିର ଜଗମୋହନ ନାଟ ମଣ୍ଡପ ମରାମତି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 25 ତାରିଖରୁ ମରାମତି ଆରମ୍ଭ କରିବାକୁ ଚାହୁଁଥିଲା ଏଏସ୍ଆଇ। ପ୍ରତି 15 ଦିନ ବ୍ୟବଧାନରେ ମରାମତି ଅଗ୍ରଗତି ରିପୋର୍ଟ ହାଇକୋର୍ଟକୁ ଜଣାଇବେ ଆମିକସ୍ କ୍ୟୁରି। ବଙ୍ଗୋପସାଗର ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ସକାଳ ସୁଦ୍ଧା ନେଇପାରେ ଗଭୀର ଅବପାତର ରୂପ। ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।